ଆଜିଠୁ ପ୍ରବଳ ବର୍ଷା, 6 ଦିନ ଛେଚିବ, ସତର୍କ କଲା ପାଣିପାଗ ବିଭାଗ। ଆସୁଛି ବଡ଼ ବର୍ଷା। ଶୀତ ଦିନରେ ଅଦିନିଆ ବର୍ଷା କାରଣରୁ ସ୍ଥିତି ବିଗିଡ଼ିପାରେ। ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। ବର୍ଷା କାରଣରୁ ଶୀତ ମଧ୍ୟ ବଢ଼ିପାରେ। ଏପରିକି କିଛି ସ୍ଥାନରେ ପାରଦ ହ୍ରାସ ପାଇବା ଫଳରେ ପ୍ରବଳ ଶୀତ ଅନୁଭୂତ ହେବ। ଆରବ ସାଗରରେ ଲଘୁଚାପ ପ୍ରଭାବରେ ଜାନୁଆରୀ 9ରୁ 13 ତାରିଖ ପର୍ଯ୍ୟନ୍ତ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ। ଝାଡ଼ଖଣ୍ଡରେ ମଧ୍ୟ ହାଲକା ବର୍ଷା ହୋଇପାରେ। ରାଜସ୍ଥାନ, ହରିୟାଣା, ପଞ୍ଜାବ ଏବଂ ଦିଲ୍ଲୀ ସମେତ ଆଉ କିଛି ରାଜ୍ୟରେ ପ୍ରବଳ ଶୀତ ନେଇ ସତର୍କ ସୂଚନା ଜାରି କରାଯାଇଛି। ଓଡ଼ିଶାକୁ ଭୟ ନଥିଲେ ବି କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ପଞ୍ଜାବ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ 15ଟି ରାଜ୍ୟରେ ଘନ କୁହୁଡ଼ି ରହିଛି। ଜାନୁଆରୀ 16ରେ ମଧ୍ୟ ଏହି ରାଜ୍ୟଗୁଡ଼ିକରେ ସ୍ଥିତି ସମାନ ରହିପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 10 କୋଟିରୁ ଅଧିକ ଚାଷୀଙ୍କ ପାଇଁ ଖୁସି ଖବର, ଆକାଉଣ୍ଟକୁ ଆସିପାରେ 8000 ଟଙ୍କା। ମୋଦି ସରକାର କରିପାରନ୍ତି ଏହିପରି ଘୋଷଣା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଲୋକସଭା ନିର୍ବାଚନ ଠିକ୍ ପୂର୍ବରୁ କେନ୍ଦ୍ର ସରକାର 10 କୋଟିରୁ ଅଧିକ ଚାଷୀଙ୍କୁ ବଡ଼ ଭେଟି ଦେଇପାରନ୍ତି। ଖବର ଅନୁସାରେ, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନା କିସ୍ତିକୁ ବଢ଼ାଇ ପାରନ୍ତି। ପ୍ରତି ଚାଷୀଙ୍କୁ ବାର୍ଷିକ 6000ରୁ ବଢ଼ାଇ 8000 ଟଙ୍କା କରାଯିବାର ସମ୍ଭାବନା ରହିଛି। ତ ଏକ ସୂତ୍ରରେ ଜଣାପଡ଼ିଛି ଯେ ପିଏମ୍ କିଷାନ ସମ୍ମାନ ନିଧି ବଢ଼ାଇବା ଏବଂ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଉପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ଦିଆଯିବ। କେନ୍ଦ୍ର ସରକାର 2024 ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଜାରି କରିପାରନ୍ତି। ତେବେ ଏହାପରେ ବର୍ତ୍ତମାନ କୌଣସି ସୁଦ୍ଧା ଔପଚାରିକ ଘୋଷଣା ହୋଇନାହିଁ। 2023 ନଭେମ୍ବର 15ରେ କେନ୍ଦ୍ର ସରକାର ଏହି ଯୋଜନାର 15ତମ କିସ୍ତି ଜାରି କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଦିଆଯାଇଥାଏ। ଏ ରାଶିକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କାଲିଠୁ କାଳିଆ ଛାତ୍ରବୃତ୍ତି ଆବେଦନ ଆରମ୍ଭ ହୋଇଛି। ଜାଣନ୍ତୁ କେବେ ଯାଏ ଚାଲିବ ଆବେଦନ। କାଳିଆ ଛାତ୍ରବୃତ୍ତି ପାଇଁ ମଙ୍ଗଳବାର ଠାରୁ ଆବେଦନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ କମନ୍ ସ୍କଲାରସିପ୍ ପୋର୍ଟାଲ ବା scholarship.odisha.gov.inକୁ ଯାଇ ଅନଲାଇନ୍ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀନୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇ ବର୍ଦ୍ଧିତ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ କାଳିଆ ଛାତ୍ରବୃତ୍ତି 2021-22ରୁ କାର୍ଯ୍ୟକାରୀ ହୋଇଆସୁଛି। ଏହି ଯୋଜନାର ସରକାରୀ ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ବା ବୈଷୟିକ ଶିକ୍ଷା ଲାଭ କରୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। 2021-22ରେ, 2022-23ରେ ରାଜ୍ୟରେ 1839 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ 3 କୋଟି 88 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଜାନୁଆରୀ 22ରେ ବନ୍ଦ ରହିବ ସମସ୍ତ ସ୍କୁଲ ଏବଂ କଲେଜ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଆସନ୍ତା 22 ତାରିଖରେ ଅଯୋଧ୍ୟା ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଶ୍ୱବ୍ୟାପୀ କରାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହି ଉତ୍ସବରେ ଯୋଗ ଦେବା ପାଇଁ ଦେଶ ବିଦେଶର ହଜାର ହଜାର ବିଶିଷ୍ଟ ବ୍ୟକ୍ତିମାନଙ୍କ ନିକଟକୁ ପର୍ଯ୍ୟାୟକ୍ରମେ ନିମନ୍ତ୍ରଣ କାର୍ଡ ପଠାଯାଉଛି। ତେବେ ଏହା ମଧ୍ୟରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଆସିଛି ଏକ ବଡ଼ ଖବର। ଏହି ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଜାନୁଆରୀ 22 ତାରିଖ ଦିନ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ଓ ସମସ୍ତ ଶିକ୍ଷାନୁଷ୍ଠାନର ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଏହି ଦିନ ରାଜ୍ୟର ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ମଧ୍ୟ କୁହାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପତ୍ନୀଙ୍କ ନାମରେ ଖୋଲନ୍ତୁ ଏହି ସରକାରୀ ଖାତା, ପ୍ରତି ମାସରେ ଆସିବ 45,000 ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହି ଯୋଜନାରେ ଆପଣ ଅତି ସହଜରେ ଏକ ଖାତା ଖୋଲିପାରିବେ ଏବଂ ଆପଣ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଯଦି ଆପଣ ଏନ୍ପିଏସ୍ରେ ବିନିଯୋଗ କରନ୍ତି ଏବଂ ଆପଣଙ୍କ ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କ ପତ୍ନୀ 60 ବର୍ଷ ବୟସରେ ଅନେକ ଲାଭ ପାଇବେ। ପତ୍ନୀ 60 ବର୍ଷ ବୟସରେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେବେ। ବାର୍ଷିକ ଏନ୍ପିଏସ୍ରେ ବିନିଯୋଗ କରିପାରିବେ। ଏନ୍ପିଏସ୍ ଆକାଉଣ୍ଟରେ ଆପଣଙ୍କୁ କେବଳ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାପରେ ଖାତା 60 ବର୍ଷ ପରେ ପରିପକ୍ୱ ହୁଏ। ଏହାର ନିୟମରେ ସାମାନ୍ୟ ପରିବର୍ତ୍ତନ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 65 ବର୍ଷ ବୟସରେ ଏନ୍ପିଏସ୍ ଆକାଉଣ୍ଟ ବିନିଯୋଗ କରିପାରିବେ। ପ୍ରତି ମାସରେ ପେନସନ୍ ଦିଆଯିବ। ଯଦି ଆପଣ ଏନ୍ପିଏସ୍ ଆକାଉଣ୍ଟରେ ଟଙ୍କା ବିନିଯୋଗ କରିପାରିବେ, ଉଦାହରଣ ସ୍ୱରୂପ, ଯଦି ଆପଣ ପତ୍ନୀଙ୍କ ବୟସ 30 ବର୍ଷ, ତେବେ ଆପଣ ମାସିକ ଏନ୍ପିଏସ୍ ଆକାଉଣ୍ଟରେ 5000 ଟଙ୍କା ବିନିଯୋଗ କରୁଛନ୍ତି। 60 ବର୍ଷ ବୟସରେ ଆପଣ 10% ସୁଧ ହାରରେ ଆପଣଙ୍କ ଆକାଉଣ୍ଟରେ 1.13 କୋଟି ଟଙ୍କା ଜମା କରିବାକୁ ସକ୍ଷମ ହେବେ। ଆପଣ 60 ବର୍ଷ ବୟସରେ 45 ଲକ୍ଷ ଟଙ୍କା ପାଇବେ ଏବଂ ଏହାପରେ ମାସିକ 45,000 ଟଙ୍କା ପେନସନ୍ ଭାବରେ ପାଇପାରିବେ। ଏହି ଆକାଉଣ୍ଟ ବିଷୟରେ ବିଶେଷ କଥା ହେଉଛି, ଆପଣ 60 ବର୍ଷ ପୂରଣ ହେବା ପରେ ପେନସନ୍ ପାଇପାରିବେ। ଆପଣ ସାରା ଜୀବନ ପେନସନ୍ ପାଇବା ଜାରି ରଖିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଟିଜିଟି ପଦ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ହାଇସ୍କୁଲରେ ନିଯୁକ୍ତି ପାଇବେ 2000ରୁ ଅଧିକ ପ୍ରାର୍ଥୀ।
ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତ ଜାନୁଆରୀ ମାସ 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ଫେବୃଆରୀ ମାସ 7 ତାରିଖରେ ଏହା ସମାପ୍ତ ହେବ। ପ୍ରାର୍ଥୀମାନେ ବୟସ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ୟୁଆର୍ ଶିକ୍ଷକ ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 500 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି, ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା ରହିଛି। ପେମେଣ୍ଟ ଏସ୍ବିଆଇ କଲେକ୍ଟ ଗେଟୱେରେ ଅନଲାଇନରେ ଗ୍ରହଣ କରାଯିବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 38 ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ଟିଜିଟି କଳା ପାଇଁ 912ଟି, ଟିଜିଟି ପିସିଏମ୍ ପାଇଁ 202ଟି, ଟିଜିଟି ବିସିଜେଡ୍ ପାୟର 187ଟି, ହିନ୍ଦୀ ଶିକ୍ଷକ ପାଇଁ 194ଟି, ଶାସ୍ତ୍ରୀୟ ସଂସ୍କୃତ ଶିକ୍ଷକ ପାଇଁ 371, 317ଟି, ଉର୍ଦ୍ଦୁ ଶିକ୍ଷକ ପାଇଁ ତିନୋଟି ଓ ପିଇଟି ପାୟର ପାଇଁ 249ଟି ପଦ ଖାଲି ରହିଛି। ସମସ୍ତ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଅଲଗା ଅଲଗା ରହିଛି। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆପଣ ଏହାର ଅଫିସିଆଲ ଲିଙ୍କ ଯଥା apps.ssbodisha.ac.inକୁ ଯାଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପୋଷ୍ଟ ଅଫିସରେ ଆସିଲା ଚାକିରି, ଦରମା ପାଆନ୍ତୁ 63,000 ଟଙ୍କା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀ ଭାରତୀୟ ଡାକ ବିଭାଗ ଅଫିସିଆଲ ୱେବସାଇଟ୍ www.indiapost.gov.inକୁ ଯାଇ ଆବେଦନ କରିପାରିବେ। ବିଜ୍ଞପ୍ତି ବାବଦରେ ଅଧିକ ଜାଣିବାକୁ ଚାହୁଁଥିବା ଆଶାୟୀ ପ୍ରାର୍ଥୀ ଡାକ ବିଭାଗ ଦ୍ୱାରା ପ୍ରଦତ୍ତ ନୋଟିଫିକେସନ୍ ଉପରେ କ୍ଲିକ୍ କରି ମଧ୍ୟ ଜାଣିପାରିବେ। ଯୋଗ୍ୟତା ବିଷୟ ଜାଣିନେବା। ଆଶାୟୀ ତଥା ଇଚ୍ଛୁକ ପ୍ରାର୍ଥୀ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଆଶାୟୀ ପ୍ରାର୍ଥୀଙ୍କ ସ୍ୱୀକୃତିପ୍ରାପ୍ତ ଆରଟିଓରୁ ଡ୍ରାଇଭିଂ ଲାଇସେନ୍ସ କରିଥିବା ଆବଶ୍ୟକ। କେବଳ ସେତିକି ନୁହେଁ, 3 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ମଧ୍ୟ ଥିବା ଦରକାର। ତ ଆବେଦନ କରିବାର ପ୍ରଥମ ତାରିଖ ଜାନୁଆରୀ 6ରୁ ଆରମ୍ଭ ହୋଇଛି ଏବଂ ଶେଷ ତାରିଖ 16 ଫେବୃଆରୀ ପର୍ଯ୍ୟନ୍ତ ରହିଛି। ତ ସର୍ବନିମ୍ନ ବୟସ ରହିଛି 18 ବର୍ଷ, ସର୍ବାଧିକ ବୟସ ରହିଛି 72 27 ବର୍ଷ। ବୟସ କୋହଳ ଓବିସି ପାଇଁ 3 ବର୍ଷ, ଏସ୍ସି ଆଉ ଏସ୍ଟି ପାଇଁ 5 ବର୍ଷ। ଚୟନ ପ୍ରକ୍ରିୟା ଲିଖିତ ପ୍ରକ୍ରିୟା, ଡ୍ରାଇଭିଂ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ଡାକ୍ତରୀ ପରୀକ୍ଷା। ତ ଦରମା ବିଷୟରେ ଜାଣିନେବା। ସର୍ବନିମ୍ନ ଦରମା ରହିଛି 19,900 ଟଙ୍କା, ସର୍ବାଧିକ ରହିଛି 63,200 ଟଙ୍କା। କିପରି କରିବା ଆବେଦନ? www.indiapost.gov.inକୁ ଯାଇ ଆବେଦନ ପାଇଁ ଫର୍ମ ଡାଉନଲୋଡ୍ କରନ୍ତୁ। ନାଁ, ସମ୍ପୂର୍ଣ୍ଣ ଠିକଣା, ଶିକ୍ଷାଗତ ଯୋଗ୍ୟତା ଆଦି ଆବେଦନ ଫର୍ମରେ ପୂରଣ କରନ୍ତୁ। 100 ଟଙ୍କାର ପୋଷ୍ଟ ଅର୍ଡ଼ର ସହିତ ଆବଶ୍ୟକ ଡକ୍ୟୁମେଣ୍ଟ ଦେଇ ଦିଆଯାଇଥିବା ଠିକଣାରେ ପଇଠ କରନ୍ତୁ। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।